Hello everyone, welcome back to CHSE Education Center. ତ ଷ୍ଟୁଡେଣ୍ଟ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର୍ ଏଜୁକେସନ୍ ବହିରେ ରହିଥିବା ୟୁନିଟ୍ 1। ୟୁନିଟ୍ 1ରେ ରହିଛି ପାର୍ଟ 1ରେ ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ବିଷୟର 2 and 3 mark question ଦେଖିବା। ଆମେ ପ୍ରଥମେ MCQ ଦେଖିଥିଲେ। ତ ଆଜିର କ୍ଲାସ୍ରେ ଆମେ 2 and 3 mark question ଦେଖିବା, ଯାହାକି ବହୁତ ଇମ୍ପୋର୍ଟାଣ୍ଟ। ଏହା ଏକ୍ଜାମ୍ରେ ଆସିବ 100%। ତ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଏତିକି କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ସମସ୍ତ କ୍ଲାସ୍ର ନୋଟିଫିକେସନ୍ ତୁମମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ କ୍ଲାସ୍କୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନରେ କ'ଣ ରହିଛି? ମୌଳିକ ଶିକ୍ଷାର ତିନୋଟି ଲକ୍ଷ୍ୟ ଉଲ୍ଲେଖ କର। ମୌଳିକ ଶିକ୍ଷାର ତିନୋଟି ଲକ୍ଷ୍ୟ କ'ଣ କ'ଣ? ମୌଳିକ ଶିକ୍ଷାର ତିନୋଟି ଲକ୍ଷ୍ୟ ହେଲା, ପ୍ରଥମେ ରହିଛି ଶିକ୍ଷା ବ୍ୟକ୍ତିର ସର୍ବାଙ୍ଗୀନ ବିକାଶ କରି ଏକ ଉତ୍ତମ ନାଗରିକ ହେବାରେ ସହାୟକ ହେବା ଆବଶ୍ୟକ। 2 ନମ୍ବର, ଶିକ୍ଷା ବ୍ୟକ୍ତିକୁ ଉତ୍ତମ ଚରିତ୍ର ଗଠନ କରିବା ପାଇଁ ସାହାଯ୍ୟ କରିବା ବିଧେୟ। 3 ନମ୍ବର ଲକ୍ଷ୍ୟ, ଶିକ୍ଷା ବ୍ୟକ୍ତିଙ୍କୁ ଆତ୍ମନିର୍ଭରଶୀଳ ବା ସ୍ୱାବଲମ୍ବୀ ହେବାରେ ସହାୟକ ହେବା ଉଚିତ। ହେଲା, ବୁଝିହେଲା ମୌଳିକ ଶିକ୍ଷାର ଲକ୍ଷ୍ୟ? ତ ମୌଳିକ ଶିକ୍ଷାର ପାଠ୍ୟକ୍ରମ କ'ଣ ଥିଲା? ମୌଳିକ ଶିକ୍ଷାର ଲକ୍ଷ୍ୟକୁ ହାସଲ କରିବା ପାଇଁ ଗାନ୍ଧିଜୀ ଏକ ସ୍ୱତନ୍ତ୍ର ପାଠ୍ୟକ୍ରମ ବିଦ୍ୟାଳୟରେ ସ୍ଥାପନ ବା ସ୍ଥାନ ଦେଇଥିଲେ। ସେଗୁଡ଼ିକ ହେଲା କ'ଣ କ'ଣ? ମାତୃଭାଷା, ସାଧାରଣ ବିଜ୍ଞାନ, ଗଣିତ, ମୌଳିକ ଶିକ୍ଷା, ସମାଜ ବିଜ୍ଞାନ, ସଙ୍ଗୀତ, ଚିତ୍ରାଙ୍କନ। ହେଲା। 3 ନମ୍ବର କ୍ୱେଶ୍ଚନ୍ ରହିଛି, ମୌଳିକ ଶିକ୍ଷାର ନାମକରଣ ଯଥାର୍ଥତା କ'ଣ? ମୌଳିକ ଶିକ୍ଷାର ନାମକରଣ କ'ଣ? ମୌଳିକ ଶିକ୍ଷା ବା ବେସିକ୍ ଏଜୁକେସନ୍ ବେସ୍ ଶବ୍ଦରୁ ଆସିଛି, ଯାହାର ଅର୍ଥ ମୂଳଦୁଆ, ଯାହା ଉପରେ ସମସ୍ତ ଗଠନାତ୍ମକ କାର୍ଯ୍ୟ ନିର୍ଭର କରିଥାଏ। କାହା ଉପରେ? ମୌଳିକ ଶିକ୍ଷା ଉପରେ। ଉକ୍ତ ଶିକ୍ଷାର ମୂଳ ଲକ୍ଷ୍ୟ ଥିଲା, ଏ ମୌଳିକ ଶିକ୍ଷାର ମୂଳ ଲକ୍ଷ୍ୟ କ'ଣ ଥିଲା? ଶିଶୁର ମୌଳିକ ଆବଶ୍ୟକତା ଯଥା ଖାଦ୍ୟ, ବସ୍ତ୍ର, ବାସଗୃହ ଆଦି ସମସ୍ୟାର ସମାଧାନ କରିବା। ବୁଝିହେଲା ମୌଳିକ ଶିକ୍ଷା କ'ଣ? 4 ନମ୍ବର ରହିଛି, ମୌଳିକ ଶିକ୍ଷା ଫଳପ୍ରଦ ନ ହେବାର ଦୁଇଟି କାରଣ ଲେଖ। ମୌଳିକ ଶିକ୍ଷା କାହିଁକି ଫଳପ୍ରଦ ହୋଇନଥିଲା, ତାର କାରଣ କ'ଣ? କାରଣ ହେଉଛି, ପ୍ରଥମେ ଇଂରାଜୀକୁ ବାଦ ଦେଇ କେବଳ ମାତୃଭାଷା ମାଧ୍ୟମରେ ଶିକ୍ଷା ଦିଆଗଲେ ଶିକ୍ଷାର୍ଥୀ ବାହ୍ୟ ବିଷୟ ସମ୍ପର୍କରେ ଜ୍ଞାନ ଅର୍ଜନ କରିପାରିବେ ନାହିଁ। 2 ନମ୍ବର କାରଣ, ସମସ୍ତ ବିଷୟରେ ଧନ୍ଦାମୂଳକ ଶିକ୍ଷାଦାନ କରିବା ଅସମ୍ଭବ। ସମସ୍ତ ବିଷୟରେ କ'ଣ ଧନ୍ଦାମୂଳକ ଶିକ୍ଷାଦାନ କରିବା ଅସମ୍ଭବ ହେଉଥିଲା। 5, ମୌଳିକ ଶିକ୍ଷାର ଦୁଇଟି ବିଭାଗ ଲେଖ। ମୌଳିକ ଶିକ୍ଷାର ଦୁଇଟି ବିଭାଗ କ'ଣ? ମୌଳିକ ଶିକ୍ଷାର ଦୁଇଟି ବିଭାଗ ହେଉଛି, ପ୍ରଥମତଃ 7 ବର୍ଷରୁ 14 ବର୍ଷ ବୟସ ମଧ୍ୟରେ ସମସ୍ତ ପିଲାମାନଙ୍କୁ ମାଗଣା ଓ ଅବୈତନିକ ଶିକ୍ଷାଦାନର ବ୍ୟବସ୍ଥା ଗ୍ରହଣ କରିବା। ଦ୍ୱିତୀୟତଃ ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ କରିବା। ବୁଝିହେଲା? ଗାନ୍ଧୀଙ୍କ ଶିକ୍ଷା ଯୋଜନାକୁ ମୌଳିକ ଶିକ୍ଷା କୁହାଯାଏ କାହିଁକି? ଗାନ୍ଧୀଙ୍କ ଏହି ଶିକ୍ଷା ଯୋଜନା ମୌଳିକ ଶିକ୍ଷା କାହିଁକି କୁହାଯାଏ ଶିକ୍ଷା ଯୋଜନା? ବୁନିୟାଦୀ ଶିକ୍ଷାକୁ ମୌଳିକ ଶିକ୍ଷା ସହ ନଈ ତାଲିମ ମଧ୍ୟ କୁହାଯାଉଥିଲା। ବୁନିୟାଦୀ ଶିକ୍ଷାକୁ କ'ଣ ମୌଳିକ ଶିକ୍ଷା ଏବଂ ନଈ ତାଲିମ ମଧ୍ୟ କୁହାଯାଉଥିଲା, କାରଣ ଏହି ଶିକ୍ଷା ଦେଶବାସୀଙ୍କର ମୌଳିକ ସମସ୍ୟା ଯଥା ଖାଦ୍ୟ, ବସ୍ତ୍ର ଏବଂ ଗୃହ ସମସ୍ୟାର ସମାଧାନ କରିବା ପାଇଁ ଉଦ୍ଦିଷ୍ଟ ଥିଲା। ବିଶେଷ କରି ବ୍ୟକ୍ତିର ସାମାଜିକ ପରିବେଶର ଆବଶ୍ୟକତା ପୂରଣ କରୁଥିଲା କ'ଣ ଏହି ମୌଳିକ ଶିକ୍ଷା। ସେଥିପାଇଁ ଗାନ୍ଧିଜୀଙ୍କ ଶିକ୍ଷା ଯୋଜନାକୁ ମୌଳିକ ଶିକ୍ଷା କୁହାଯାଉଥିଲା। ନେକ୍ସଟ, ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ ସମ୍ବନ୍ଧରେ ଗାନ୍ଧୀଙ୍କ ଚିନ୍ତାଧାରା କ'ଣ ଥିଲା? କ'ଣ ଚିନ୍ତାଧାରା ଥିଲା? ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ କ'ଣ ଥିଲା ଗାନ୍ଧୀଙ୍କ ଚିନ୍ତାଧାରା? କେବଳ ମାତୃଭାଷା ମାଧ୍ୟମରେ ଶିଶୁ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିପାରେ, ଅନ୍ୟ କୌଣସି ଭାଷାରେ ନୁହେଁ। ତେଣୁ ଇଂରାଜୀ ଭାଷା ପରିବର୍ତ୍ତେ ମାତୃଭାଷାରେ ଶିକ୍ଷାଦାନ କରିବା ଉଚିତ ବୋଲି ମହାତ୍ମା ଗାନ୍ଧୀ ଗୁରୁତ୍ୱ ଦେଇଥିଲେ। ତେଣୁ ମାତୃଭାଷା ମୌଳିକ ବିଦ୍ୟାଳୟର ଶିକ୍ଷାର ମାଧ୍ୟମ ଥିଲା। ଗାନ୍ଧୀଙ୍କ ମତ ଅନୁସାରେ ଶିକ୍ଷାର ଚରିତ୍ର ଗଠନ ଲକ୍ଷ୍ୟର ବିଭିନ୍ନ ଦିଗ ଉଲ୍ଲେଖ କର। ଗାନ୍ଧୀଙ୍କ ମତ ଅନୁସାରେ ଶିକ୍ଷାର ଚରିତ୍ର ଗଠନ ଲକ୍ଷ୍ୟର ଦିଗ କ'ଣ ଥିଲା? ଶିକ୍ଷାର ଚରିତ୍ର ଗଠନ ଲକ୍ଷ୍ୟର ଚରମ ଉଦ୍ଦେଶ୍ୟ ହେଉଛି ଆତ୍ମସାକ୍ଷାତ୍କାର, ଯାହା ଆଧ୍ୟାତ୍ମିକ ଶିକ୍ଷାରୁ ପ୍ରାପ୍ତ ହୁଏ। ଆଧ୍ୟାତ୍ମିକ ଶିକ୍ଷାରୁ କ'ଣ ଆତ୍ମ ସାକ୍ଷାତକାର ପ୍ରାପ୍ତ ହୁଏ। ଏଥିପାଇଁ ସତ୍ୟବାଦିତା, ନ୍ୟାୟପରାୟଣତା, ଭ୍ରାତୃଭାବ, ଆଧ୍ୟାତ୍ମିକତା, ଅହିଂସା ଇତ୍ୟାଦି ବିଷୟରେ ଶିକ୍ଷାଦାନ କରିବା ଉଚିତ। ଏହା ଥିଲା ଗାନ୍ଧୀଙ୍କ ଅନୁସାରେ ଶିକ୍ଷାର ଚରିତ୍ର ଗଠନ ଲକ୍ଷ୍ୟର ବିଭିନ୍ନ ଦିଗ। ମୌଳିକ ଶିକ୍ଷା କାହିଁକି ମୌଳିକ ମାନ୍ୟତା ପାଇଥିଲା? ବହୁତ ଇମ୍ପୋର୍ଟାଣ୍ଟ। ମୌଳିକ ଶିକ୍ଷା କାହିଁକି ମୌଳିକ ମାନ୍ୟତା ପାଇଥିଲା? ମୌଳିକ ଶିକ୍ଷାକୁ ମୌଳିକ ମାନ୍ୟତା ପ୍ରଦାନ କରିବାର କାରଣ ଗୁଡ଼ିକ ହେଉଛି, ଫାର୍ଷ୍ଟରେ ରହିଛି, ଏହି ଶିକ୍ଷା ଦେଶର ମୌଳିକ ସମସ୍ୟା ଯଥା ବେକାରୀ, ଦାରିଦ୍ର୍ୟ ଦୂରୀକରଣ ନିର୍ମିତ ଉଦ୍ଦିଷ୍ଟ ଥିଲା କ'ଣ ମୌଳିକ ଶିକ୍ଷା।
2 ନମ୍ବର, ଏହି ଶିକ୍ଷା ଦେଶର ମୌଳିକ କାର୍ଯ୍ୟ ଯଥା କୃଷି, କୁଟୀର ଶିଳ୍ପ ଓ ଧନ୍ଦା ଉପରେ ପର୍ଯ୍ୟବସିତ ଥିଲା। 3 ନମ୍ବରରେ ରହିଛି, ଏହା ସାଧାରଣତଃ ସାଧାରଣ ଲୋକଙ୍କ ମୌଳିକ ଜ୍ଞାନର ବିକାଶ ନିର୍ମିତ 7ରୁ 14 ବର୍ଷ ମଧ୍ୟରେ ମାତୃଭାଷା ମାଧ୍ୟମରେ ପ୍ରଦାନ କରାଯାଉଥିଲା। 4 ନମ୍ବର ରହିଛି, ବ୍ୟକ୍ତିର ମୌଳିକ ଅଭାବ ଗୁଡ଼ିକର ପୂରଣ ନିର୍ମିତ ଏହା ଉଦ୍ଦିଷ୍ଟ ଥିଲା। କ'ଣ? ମୌଳିକ ଶିକ୍ଷା। 2 ନମ୍ବର କ୍ୱେଶ୍ଚନ୍ ରହିଛି, ମୌଳିକ ଶିକ୍ଷାର ବିଫଳତାର କାରଣମାନ କ'ଣ? ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମୌଳିକ ଶିକ୍ଷାର ବିଫଳତାର କାରଣମାନ ହେଉଛି, ଏହା ମାତ୍ରାଧିକ ଧନ୍ଦା ବୃତ୍ତି ନିର୍ମିତ ଉଦ୍ଦିଷ୍ଟ ଥିବାରୁ ଶିଶୁର ସାମଗ୍ରିକ ବିକାଶ ବାଧାପ୍ରାପ୍ତ ହେଉଥିଲା। ଏହା ଗରିବ ତଥା ନିମ୍ନବର୍ଗ ଓ ସ୍ୱଳ୍ପ ବୁଦ୍ଧିସମ୍ପନ୍ନ ପିଲାଙ୍କ ପାଇଁ ଉପଯୁକ୍ତ ଥିଲା। ତେଣୁ ଉଚ୍ଚ ବର୍ଗର ଛାତ୍ରଛାତ୍ରୀମାନେ ଏହା ପ୍ରତି ବିମୁଖ ଥିଲେ। ଏହା ଗ୍ରାମରେ ପ୍ରାଧାନ୍ୟ ପାଇଥିଲେ ହେଁ ସହରରେ ବହୁଳ ମାତ୍ରାରେ ପ୍ରଚଳିତ ନଥିଲା। କ'ଣ? ମୌଳିକ ଶିକ୍ଷା ଗ୍ରାମମାନଙ୍କରେ ପ୍ରଚଳିତ ଥିଲା। ଏଥିରେ ଇଂରାଜୀ ଭାଷାର ଗୁରୁତ୍ୱ କମ୍ ଥିବାରୁ ବିଶେଷ ଭାବେ ଆଦୃତ ହୋଇନଥିଲା। 3 ନମ୍ବର କ୍ୱେଶ୍ଚନ୍, ମୌଳିକ ଶିକ୍ଷା ଯୋଜନା ସଫଳ ନ ହେବାର 5ଟି କାରଣ ଲେଖ। କାରଣ କ'ଣ କ'ଣ? ମୌଳିକ ଶିକ୍ଷା କାହିଁକି ସଫଳ ହେଉନଥିଲା? ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରଚଳିତ ମୌଳିକ ଶିକ୍ଷା ଯୋଜନା ସଫଳ ନ ହେବାର କାରଣ ଗୁଡ଼ିକ ହେଉଛି, ମୌଳିକ ଶିକ୍ଷା ଅତ୍ୟଧିକ ଶିଳ୍ପକେନ୍ଦ୍ରିକ ଥିଲା, ସେଥିପାଇଁ ମୌଳିକ ଶିକ୍ଷା ସଫଳ ହୋଇପାରିନଥିଲା। ଶିକ୍ଷାର୍ଥୀର ସୃଜନଶୀଳତାର ବିକାଶ ପାଇଁ ଏଥିରେ କୌଣସି ସୁଯୋଗ ନଥିଲା। ଶିକ୍ଷାର୍ଥୀର କିଭଳି ଭାବରେ ସୃଜନଶୀଳତାର ବିକାଶ ହେବ, କୌଣସି ସୁଯୋଗ ନଥିଲା ମୌଳିକ ଶିକ୍ଷାରେ। ଏହି ଶିକ୍ଷାର ଅର୍ଥନୈତିକ ଆତ୍ମନିର୍ଭରଶୀଳତା କଳ୍ପନା ଏକାନ୍ତ ଅବାସ୍ତବ ଥିଲା। ଇଂରାଜୀ ଶିକ୍ଷାର ସ୍ଥାନ ନଥିବାରୁ ଉଚ୍ଚଶିକ୍ଷାରୁ ଶିକ୍ଷାର୍ଥୀମାନେ ବଞ୍ଚିତ ହେଉଥିଲେ। ମୌଳିକ ଶିକ୍ଷା ଗ୍ରାମ୍ୟ ପରିବେଶ ପାଇଁ ଉପଯୋଗୀ, ମାତ୍ର ସହର ଗୁଡ଼ିକ ପାଇଁ ଉପଯୋଗୀ ନଥିଲା। 4 ନମ୍ବର କ୍ୱେଶ୍ଚନ୍ ରହିଛି, ମୌଳିକ ଶିକ୍ଷାର 5ଟି ନୀତି ଉଲ୍ଲେଖ କର। ମୌଳିକ ଶିକ୍ଷାର 5ଟି ନୀତି କ'ଣ? ମୌଳିକ ଶିକ୍ଷାର 5ଟି ନୀତି ହେଉଛି, ଗାନ୍ଧୀଙ୍କର ବୁନିୟାଦୀ ଶିକ୍ଷା ବା ମୌଳିକ ଶିକ୍ଷା ଶିକ୍ଷା କ୍ଷେତ୍ରରେ ଏକ ମହତ୍ତ୍ୱପୂର୍ଣ୍ଣ ଅବଦାନ। ଏହି ମୌଳିକ ଶିକ୍ଷାର ନୀତିଗୁଡ଼ିକ ହେଉଛି ଅବୈତନିକ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା, କୁଟୀର ଶିଳ୍ପକେନ୍ଦ୍ରିକ ଶିକ୍ଷା, ଆତ୍ମନିର୍ଭରଶୀଳତା ଶିକ୍ଷା, ମାତୃଭାଷା ମାଧ୍ୟମରେ ଶିକ୍ଷା, ନାରୀ ଶିକ୍ଷା ଓ ଉତ୍ତମ ନାଗରିକ ଗଠନ। 5 ନମ୍ବର କ୍ୱେଶ୍ଚନ୍ ହେଉଛି, ମୌଳିକ ଶିକ୍ଷାର 5ଟି ମୁଖ୍ୟ ବିଭବ ଉଲ୍ଲେଖ କର। ମୌଳିକ ଶିକ୍ଷାର 5ଟି ମୁଖ୍ୟ ବିଭବ କ'ଣ? ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା 1937 ମସିହାରେ ଏକ ଶିକ୍ଷାନୀତି ପ୍ରଚଳିତ ହୋଇଥିଲା। ଏହାକୁ ମୌଳିକ ଶିକ୍ଷାନୀତି କୁହାଯାଏ। ଏହି ଶିକ୍ଷାନୀତି ଏକ ଉନ୍ନତ ଉଦ୍ଦେଶ୍ୟମୂଳକ ଶିକ୍ଷାନୀତି ରୂପେ ପରିଗଣିତ ହୋଇଥିଲା। ଏହି ଶିକ୍ଷାର ମୁଖ୍ୟ ବିଭାଗ ଗୁଡ଼ିକ ହେଉଛି କ'ଣ? ବିଭାଗ ଗୁଡ଼ିକ ହେଉଛି, ଫାର୍ଷ୍ଟ, କୁଟୀର ଶିଳ୍ପ କେନ୍ଦ୍ରିକ ଶିକ୍ଷା। କୁଟୀର ଶିଳ୍ପ କେନ୍ଦ୍ରିକ ଶିକ୍ଷା କ'ଣ? ଗାନ୍ଧିଜୀ କହିଥିଲେ, ହସ୍ତଶିଳ୍ପ ମାଧ୍ୟମରେ ଶିକ୍ଷାଦାନ ହେଉଛି ଏକମାତ୍ର ପଥ। ହସ୍ତ, ପଦ, କର୍ଣ୍ଣ ପ୍ରଭୃତି ଇନ୍ଦ୍ରିୟମାନଙ୍କର ଉପଯୁକ୍ତ ବ୍ୟବହାର ଦ୍ୱାରା ପ୍ରକୃତ ମାନସିକତା ବା ବୌଦ୍ଧିକ ଶିକ୍ଷା ଲାଭ ହୋଇଥାଏ। 2 ନମ୍ବର ପଏଣ୍ଟ ରହିଛି ଆତ୍ମନିର୍ଭରଶୀଳତା ଶିକ୍ଷା। ଗାନ୍ଧିଜୀ କହିଥିଲେ, ଶିକ୍ଷା ବ୍ୟକ୍ତିକୁ ଆତ୍ମନିର୍ଭରଶୀଳତା ପ୍ରଦାନ କରିବା ସହିତ ବ୍ୟକ୍ତିର ଉନ୍ନତି ନିର୍ମିତ ସହଯୋଗ କରିବା ଆବଶ୍ୟକ। 3 ନମ୍ବର ପଏଣ୍ଟ, ମାତୃଭାଷା ମାଧ୍ୟମରେ ଶିକ୍ଷା। ଗାନ୍ଧୀଙ୍କ ମତରେ ମାତୃଭାଷା ମାଧ୍ୟମରେ ଶିକ୍ଷା ଶିକ୍ଷାର ସ୍ୱାଭାବିକ ଭିତ୍ତି ଅଟେ। ଇଂରାଜୀ ଭାଷାରେ ଶିକ୍ଷା ଲାଭ କରିବା ଅର୍ଥ ନିଜକୁ ଦାସତ୍ୱ ଶୃଙ୍ଖଳାରେ ଆବଦ୍ଧ କରି ଦେଶ ପ୍ରତି ବିଶ୍ୱାସଘାତକତା କରିବା। 4 ନମ୍ବର ପଏଣ୍ଟ, ଅହିଂସା ଭିତ୍ତିକ ଶିକ୍ଷା। ଗାନ୍ଧୀଙ୍କ ଶିକ୍ଷାନୀତି ଅନୁଯାୟୀ ଶିକ୍ଷାର୍ଥୀଙ୍କୁ ଅହିଂସାର ଅନ୍ତର୍ନିହିତ ନୀତି ଉପଲବ୍ଧି କରାଇବା ସଙ୍ଗେ ସଙ୍ଗେ ତାର ଦୈନନ୍ଦିନ କର୍ମ, ସଂକଳ୍ପ ଓ ଚିନ୍ତା ଯେପରି ଉକ୍ତ ଅହିଂସା ନୀତି ଦ୍ୱାରା ନିୟନ୍ତ୍ରିତ ହୁଏ, ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ସମନ୍ୱୟ ଶିକ୍ଷା। ସମସ୍ତ ମନୁଷ୍ୟକୁ ସମାନ ବିବେଚନା କରିବା ଓ ସତ୍ୟ ଐକ୍ୟର ମହାନ ଆଦର୍ଶର ପ୍ରତିଫଳନ ଏହି ମୌଳିକ ଶିକ୍ଷାନୀତିର ବିଶେଷତ୍ୱ ଅଟେ। ଏହା ହେଉଛି ମୌଳିକ ଶିକ୍ଷାର 5ଟି କ'ଣ ମୁଖ୍ୟ ବିଭାଗ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏକ୍ଜାମରେ ଆସେ। ଧନ୍ଦାକେନ୍ଦ୍ରିକ ଶିକ୍ଷାର ଗୁରୁତ୍ୱ ଉଲ୍ଲେଖ କର। ଧନ୍ଦାକେନ୍ଦ୍ରିକ ଶିକ୍ଷାର ଗୁରୁତ୍ୱ କ'ଣ ରହିଛି? ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରଣୀତ ମୌଳିକ ଶିକ୍ଷା ହିଁ ଧନ୍ଦାକେନ୍ଦ୍ରିକ ଶିକ୍ଷା ଭାବେ ଅଭିହିତ। ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଯେଉଁ ପ୍ରଣୀତ ହୋଇଥିଲା କ'ଣ ମୌଳିକ ଶିକ୍ଷା, ସେହି ମୌଳିକ ଶିକ୍ଷା ହିଁ କ'ଣ ଧନ୍ଦାକେନ୍ଦ୍ରିକ ଶିକ୍ଷା ଭାବେ ଅଭିହିତ କରିଥିଲେ। ଏହି ଶିକ୍ଷାର ଲକ୍ଷ୍ୟ ଥିଲା ମଣିଷର ଶାରୀରିକ ଓ ମାନସିକ ବିକାଶ। ମୌଳିକ ଶିକ୍ଷାର ଲକ୍ଷ୍ୟ କ'ଣ ଥିଲା? ମଣିଷର ଶାରୀରିକ ଏବଂ ମାନସିକ ବିକାଶ। ଏହା ସହିତ ବିଭିନ୍ନ ପ୍ରକାର ଧନ୍ଦା ଶିକ୍ଷା ଦ୍ୱାରା ପରବର୍ତ୍ତୀ ଜୀବନରେ ଶିକ୍ଷାର୍ଥୀମାନଙ୍କୁ ଆତ୍ମନିର୍ଭରଶୀଳ କରାଇବା, ଶିକ୍ଷାର୍ଥୀମାନେ କିପରି ସେମାନଙ୍କ ଶିକ୍ଷା ନିର୍ମିତ ହେଉଥିବା ଖର୍ଚ୍ଚ ବହନ କରିପାରିବେ, ତାହା ଧନ୍ଦାକେନ୍ଦ୍ରିକ ଶିକ୍ଷାର ଉଦ୍ଦେଶ୍ୟ ଥିଲା। ତେଣୁ ଗାନ୍ଧିଜୀ ଏହା ଉପରେ ଗୁରୁତ୍ୱ ଦେଇଥିଲେ। ସେ କହୁଥିଲେ, ହସ୍ତଶିଳ୍ପ ଶିଶୁମାନଙ୍କୁ ଶିକ୍ଷା ଦିଆଯିବ, ତାହାର ଉତ୍ପତ୍ତି, ଇତିହାସ ଓ ଉନ୍ନତି ବିଧାନ ସଙ୍ଗେ ସଙ୍ଗେ ଗ୍ରାମମାନଙ୍କର ମଧ୍ୟ ଉନ୍ନତି ହୋଇପାରିବ। ଏହି ପ୍ରକାର ନୂତନ ଶିକ୍ଷାର ତାଲିମ ପାଇ ଗାନ୍ଧିଜୀ ଚରଖା ଦ୍ୱାରା ସୂତା କଟା ଆରମ୍ଭ କରିଥିଲେ। ଚରଖାକୁ ଭିତ୍ତି କରି ଏକ ସଂସ୍କୃତି ଗଢ଼ାଯାଇପାରିବ ବୋଲି ତାଙ୍କର ବିଶ୍ୱାସ ଥିଲା। ମୌଳିକ ଶିକ୍ଷାର ପାଠ୍ୟକ୍ରମ କ'ଣ ଥିଲା? ମୌଳିକ ଶିକ୍ଷାର ପାଠ୍ୟକ୍ରମ କ'ଣ ରହିଥିଲା? ମୌଳିକ ଶିକ୍ଷା ବିଶିଷ୍ଟ ଶିକ୍ଷାବିତ୍ ଓ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରଣୟନ କରାଯାଇଥିଲା। କ'ଣ ମୌଳିକ ଶିକ୍ଷା? ଗୋଟିଏ ସାଧାରଣ ପାଠ୍ୟକ୍ରମ ଅପେକ୍ଷା ମୌଳିକ ଶିକ୍ଷାର ପାଠ୍ୟକ୍ରମରେ ଅଧିକ ସ୍ୱତନ୍ତ୍ରତା ପରିଲକ୍ଷିତ ହୁଏ। ମୌଳିକ ଶିକ୍ଷାର ପାଠ୍ୟକ୍ରମରେ ନିମ୍ନଲିଖିତ ବିଷୟମାନଙ୍କୁ ପରିସରଭୁକ୍ତ କରାଯାଇଥିଲା। କ'ଣ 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 ତାହା?
ଫାର୍ଷ୍ଟ ମୌଳିକ ଶିକ୍ଷା, ସାଧାରଣ ବିଜ୍ଞାନ, ସାମାଜିକ ବିଜ୍ଞାନ, ଇତିହାସ, ନଗର ବିଜ୍ଞାନ, ଭୂଗୋଳ, ବିଭିନ୍ନ ସାମ୍ପ୍ରତିକ ଘଟଣାବଳୀ, ମାତୃଭାଷା, ହିନ୍ଦୁସ୍ତାନୀ, ଗଣିତ, ସଙ୍ଗୀତ ଓ ଚିତ୍ରକଳା। ଏହା ଥିଲା ମୌଳିକ ଶିକ୍ଷାର ପାଠ୍ୟକ୍ରମ। 8 ନମ୍ବର କ୍ୱେଶ୍ଚନ୍ ରହିଛି, ଗାନ୍ଧୀଙ୍କର ଶିକ୍ଷାନୀତିକୁ କାହିଁକି ମୌଳିକ ଶିକ୍ଷା କୁହାଯାଏ? ଗାନ୍ଧୀଙ୍କ ଶିକ୍ଷାନୀତିକୁ କାହିଁକି ମୌଳିକ ଶିକ୍ଷା କୁହାଯାଏ? ଫାର୍ଷ୍ଟ ପଏଣ୍ଟ ହେଉଛି, ମହାତ୍ମା ଗାନ୍ଧୀ ୱାର୍ଦ୍ଧାଠାରେ ଜାତୀୟ ଶିକ୍ଷା ଅଧିବେଶନ 1937 ମସିହା ଅକ୍ଟୋବର 22 ଏବଂ 23ରେ ଆହ୍ୱାନ କରି ନିଜର ଶିକ୍ଷା ପ୍ରତି ଆଭିମୁଖ୍ୟ ବର୍ଣ୍ଣନା କରିଥିଲେ। ସେ ପ୍ରଚଳିତ ଶିକ୍ଷା ବ୍ୟବସ୍ଥାର ବିଶେଷ ବିରୋଧୀ ଥିଲେ। 2 ନମ୍ବର ପଏଣ୍ଟ, ପ୍ରଚଳିତ ଶିକ୍ଷା ଶିକ୍ଷାର୍ଥୀର ଆବଶ୍ୟକତା ପୂରଣ କରିପାରିନଥିବାରୁ ସେ ମୌଳିକ ଶିକ୍ଷା ପ୍ରଚଳନ ପାଇଁ ନିଜର ଶିକ୍ଷାନୀତି ପ୍ରସ୍ତୁତ କରିଥିଲେ। ତାଙ୍କର ପ୍ରଚଳିତ ଶିକ୍ଷାନୀତି ଗ୍ରାମବାସୀମାନଙ୍କର ମୌଳିକ ବୃତ୍ତି ଉପରେ ପର୍ଯ୍ୟବସିତ ଥିଲା। ତାହା ଶିକ୍ଷାର୍ଥୀମାନଙ୍କୁ ବିଦ୍ୟାଳୟ ତାଲିମ ବ୍ୟତୀତ ନିଜର କୌଳିକ ବୃତ୍ତି ସମ୍ବନ୍ଧୀୟ ଜ୍ଞାନ ଆହରଣ କରିବାରେ ସାହାଯ୍ୟ କରିବ। ମୌଳିକ ଶିକ୍ଷା ଶିକ୍ଷାର୍ଥୀମାନଙ୍କୁ ଆତ୍ମନିର୍ଭରଶୀଳ, ସ୍ୱାବଲମ୍ବୀ କରି ଗଢ଼ି ତୋଳିବା ସହ ସେମାନଙ୍କ ସ୍ୱାଭିମାନ ରକ୍ଷା କରିବାରେ ସହାୟକ ହେବ। ଏହି ଶିକ୍ଷା ମଣିଷର ମୌଳିକ ଆବଶ୍ୟକତା ପୂରଣ କରିଥିବାରୁ ଏହାକୁ ମୌଳିକ ଶିକ୍ଷା କୁହାଯାଏ। ନେକ୍ସଟ, ଶିକ୍ଷା କ୍ଷେତ୍ରକୁ ମହାତ୍ମା ଗାନ୍ଧୀଙ୍କର ଅବଦାନ କ'ଣ ଥିଲା? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏହା ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ଆସିଥାଏ। ମହାତ୍ମା ଗାନ୍ଧୀ ଯିଏକି ଜାତିର ପିତା, ଶିକ୍ଷା କ୍ଷେତ୍ରକୁ ତାଙ୍କର ଅବଦାନ ଅତୁଳନୀୟ ଥିଲା। ଗାନ୍ଧୀଙ୍କର ଶିକ୍ଷା କ୍ଷେତ୍ରକୁ ବୁନିୟାଦୀ ଶିକ୍ଷା ଏକ ମୁଖ୍ୟ ଅବଦାନ। ଏହି ବୁନିୟାଦୀ ଶିକ୍ଷା ମାଧ୍ୟମରେ ସେ ଶିଶୁର ସର୍ବାଙ୍ଗୀନ ବିକାଶ କରାଇବାର ସ୍ୱପ୍ନ ଦେଖିଥିଲେ। ଶିଶୁକୁ ସ୍ୱାବଲମ୍ବନଶୀଳ କରାଇ ଆତ୍ମସଂଯମ କରାଇବାରେ ପ୍ରେରଣା ଯୋଗାଇଥିଲେ। ଧନ୍ଦାମୂଳକ ଶିକ୍ଷା ମାଧ୍ୟମରେ ବ୍ୟକ୍ତିକୁ ଭବିଷ୍ୟତ ଜୀବନରେ କର୍ମ ଯୋଗାଇ ଦେଇଥିଲେ। ମାତୃଭାଷାରେ ଶିକ୍ଷାଦାନ ଉପରେ ସେ ଗୁରୁତ୍ୱ ଦେଇଥିଲେ। ଅବୈତନିକ ବାଧ୍ୟତାମୂଳକ ଶିକ୍ଷା ଉପରେ ଗୁରୁତ୍ୱ ଆରୋପ କରି ଶିକ୍ଷାକୁ ସାର୍ବଜନୀନ କରାଇବାରେ ତାଙ୍କର ଅବଦାନ ଶିକ୍ଷା କ୍ଷେତ୍ରରେ ପ୍ରତ୍ୟେକ ମୁହୂର୍ତ୍ତରେ ଅନୁମେୟ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍, ଗାନ୍ଧୀଙ୍କର ବୁନିୟାଦୀ ଶିକ୍ଷାର ଲକ୍ଷ୍ୟ କ'ଣ ଥିଲା? ସଂକ୍ଷେପରେ ଲେଖ। ଗାନ୍ଧୀଙ୍କର ବୁନିୟାଦୀ ଶିକ୍ଷାର ଲକ୍ଷ୍ୟ କ'ଣ ଥିଲା ବା ମୌଳିକ ଶିକ୍ଷା? ମହାତ୍ମା ଗାନ୍ଧୀଙ୍କର ବୁନିୟାଦୀ ଶିକ୍ଷା ଆଧୁନିକ ଶିକ୍ଷା କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଅବଦାନ ଅଟେ। ଏହି ଶିକ୍ଷାର ଆଧୁନିକ ସମାଜରେ ମଧ୍ୟ ଯଥେଷ୍ଟ ଆବଶ୍ୟକତା ରହିଛି। ଏହି ଶିକ୍ଷାର ପ୍ରଧାନ ଲକ୍ଷ୍ୟ ହେଉଛି ଛାତ୍ରକୁ ଆତ୍ମନିର୍ଭରଶୀଳତା ଓ ସ୍ୱାବଲମ୍ବୀ କରାଇବା, ଶିକ୍ଷା ମାଧ୍ୟମରେ ଦେଶ ତଥା ଜାତିର ସଂସ୍କୃତି ବିଷୟରେ ପିଲାମାନଙ୍କୁ ଅବଗତ କରାଇବା, ଶିକ୍ଷା ଦ୍ୱାରା ଶିଶୁର ହସ୍ତ, ମନ ଓ ହୃଦୟର ଯଥାର୍ଥ ସମନ୍ୱୟ ରକ୍ଷା କରିବା, ଶିକ୍ଷା ମାଧ୍ୟମରେ ଉତ୍ତମ ଚରିତ୍ର ଗଠନ କରିବା ବୁନିୟାଦୀ ଶିକ୍ଷାର ଅନ୍ୟତମ ଲକ୍ଷ୍ୟ ଥିଲା। ଗାନ୍ଧୀଙ୍କ ପ୍ରବର୍ତ୍ତିତ ବୁନିୟାଦୀ ଶିକ୍ଷା ବିଫଳ ହେବାର କୌଣସି ଚାରୋଟି ମୁଖ୍ୟ କାରଣ ସଂକ୍ଷେପରେ ବୁଝାଅ। ଗାନ୍ଧୀଙ୍କ ପ୍ରବର୍ତ୍ତିତ ବୁନିୟାଦୀ ଶିକ୍ଷା ବିଫଳ ହେବାର କାରଣ ଗୁଡ଼ିକ କ'ଣ? ଆମେ ଏହା 2 ମାର୍କ କ୍ୱେଶ୍ଚନରେ ଦେଖିଥିଲେ। କୁଟୀର ଶିଳ୍ପ ଉପରେ ମାତ୍ରାଧିକ ପ୍ରାଧାନ୍ୟ ହେଉଛି ମୌଳିକ ଶିକ୍ଷା ବା ବୁନିୟାଦୀ ଶିକ୍ଷା ବିଫଳ ହେବାର କାରଣ। ଉପଯୁକ୍ତ ତାଲିମ ପ୍ରାପ୍ତ ଶିକ୍ଷକଙ୍କ ଅଭାବ, ପାଠ୍ୟପୁସ୍ତକର ଘୋର ଅଭାବ, ଉପଯୁକ୍ତ ପ୍ରଶାସନର ଅଭାବ।